ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓଟିରେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଜୀବନରେ ଏହି ପାଞ୍ଚଟି କଥା ମନେ ରଖିବେ। ମୁଁ ଜାଣିଛି କଥାଟି କିଛି ଲୋକଙ୍କୁ କଷ୍ଟ ହେବ। ଆପଣମାନେ ବି ଜାଣିଥିବେ, ଗୋଟେ ବାକ୍ୟର ବହୁ ପ୍ରକାର ଅର୍ଥ ଥାଏ। ସେଥିପାଇଁ ପ୍ରଥମରୁ ହିଁ କହି ରଖୁଛି, ମାଇଣ୍ଡ କରିବେ। ଜୀବନରେ ଯଦି ଏହି ପାଞ୍ଚଟି କଥାକୁ ଫଲୋ କଲ, ଦେନ୍ ତୁମେ ଜୀବନରେ ନିଶ୍ଚିନ୍ତ ସକ୍ସେସ୍ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇ ପାଞ୍ଚଟି କଥା ଶୁଣିଲେ କିଛି ଲୋକ କମେଣ୍ଟ କରିବେ ଆଉ ଭାବିବେ କି ସେଲ୍ଫିସ୍, ବଟ୍ କଥାଟି ସତ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ପ୍ଲାନ୍। କେବେ ହେଲେ କାହାରିକୁ ଆପଣଙ୍କ ପ୍ଲାନ୍ ସେୟାର କରନ୍ତୁ ନାହିଁ, ନଚେତ୍ ଏହି ଭୁଲ ପାଇଁ ହେଇପାରେ ଆପଣ ଲାଇଫ୍ରେ ସକ୍ସେସ୍ ନ ହୋଇପାରନ୍ତି। ଆପଣ କରିଥିବା ପ୍ଲାନ୍ଟି ସକ୍ସେସ୍ ହେବା ପୂର୍ବରୁ ଯଦି କାହାରିକି କହୁଛନ୍ତି, ଦେନ୍ ଲୋକମାନେ ହୁଏତ ଏହାକୁ ପ୍ରଶଂସା କରିବେ, ଯାହାଫଳରେ ଆପଣ ଠିକ୍ ଭାବରେ ନିଜ ପ୍ଲାନ୍ ଉପରେ ଫୋକସ୍ କରିପାରିବେନି, ଯାହାଫଳରେ ପ୍ଲାନ୍ଟି ସକ୍ସେସ୍ ନ ହେବାର ଚାନ୍ସ ବଢ଼ିଯାଏ। ସେଥିପାଇଁ କେବେ ହେଲେ କାହାରିକୁ ନିଜର ପ୍ଲାନ୍ ବିଷୟରେ ସେୟାର କରନ୍ତୁ ନାହିଁ। ଏବେ ଯେଉଁ କଥାଟି କହିଲି, ଏହି କଥାଟିକୁ ଆପଣ ଶୁଣିଥିବେ ନିଶ୍ଚିନ୍ତ। ଏହି କଥାଟି ବହୁତ ବଡ଼ ବଡ଼ ଲୋକ କହିଛନ୍ତି। ଥରେ ଆପ୍ଲାଏ କରିକି ଦେଖନ୍ତୁ ନିଜ ଜୀବନରେ। ନମ୍ବର 2, ଆଇଡ଼ିଆ। କେବେ ହେଲେ କାହାରିକୁ ନିଜର ଆଇଡ଼ିଆ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ୟୁନିକ୍ ଆଇଡ଼ିଆ ଅଛି, ଆପଣ ତାହା ଉପରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆଇଡ଼ିଆଟିକୁ କାହାରିକି ସେୟାର କରନ୍ତୁ ନାହିଁ। କାରଣ ହୁଏତ ଆପଣଙ୍କ ଆଇଡ଼ିଆ ଦ୍ୱାରା ଆପଣଙ୍କ କମ୍ପିଟେଟର ସକ୍ସେସ୍ ହୋଇଯିବ। ଆପଣ ଖାଲି ଦେଖୁଥିବେ, ସେତେବେଳକୁ ଖାଲି ପସ୍ତେଇବେ। ସେଥିପାଇଁ କେବେ ହେଲେ ଅନ୍ୟମାନଙ୍କୁ ନିଜର ଆଇଡ଼ିଆ ସେୟାର କରନ୍ତୁ ନାହିଁ। ନମ୍ବର 3, ପ୍ରୋବ୍ଲେମ୍ସ। କେବେ ହେଲେ କାହାରିକୁ ନିଜର ପ୍ରୋବ୍ଲେମ୍ ସେୟାର କରନ୍ତୁ ନାହିଁ। ସାରା ପୃଥିବୀରେ ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ରେ ଅଛନ୍ତି, ଏହା ନିରାଟ ସତ, ଆପଣମାନେ ବି ଜାଣିଥିବେ। ଯଦି ଆପଣ ବି କିଛି ପ୍ରୋବ୍ଲେମ୍ରେ ଅଛନ୍ତି, ତାହେଲେ ସେ ପ୍ରୋବ୍ଲେମ୍କୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ହୁଏତ ଟିକେ କଷ୍ଟ ହୋଇପାରେ, କିନ୍ତୁ ପ୍ରୋବ୍ଲେମ୍ଟି ନିଶ୍ଚିନ୍ତ ସଲ୍ଭ ହୋଇଯିବ। ଆପଣମାନେ ଜାଣିଥିବେ, ଲୋକଙ୍କର ଅସୁବିଧା ସମୟରେ ଅନ୍ୟମାନେ ମଜା ନେଇଥାନ୍ତି। ଉପରେ ଉପରେ ଦରଦ ଦେଖାଇ ହେଉଥିବେ, କିନ୍ତୁ ଭିତରେ ବହୁତ ଖୁସି ହେଉଥିବେ। ସାରା ପୃଥିବୀରେ କୌଣସି ଲୋକ ଆପଣଙ୍କ ପ୍ରୋବ୍ଲେମ୍ର କେୟାର ନାହିଁ, ତାଙ୍କର କିଛି ଯାଇ ଆସେ ନାହିଁ ଆପଣ କେତେ ପ୍ରୋବ୍ଲେମ୍ରେ ଅଛନ୍ତି କି କେଉଁ ପ୍ରୋବ୍ଲେମ୍ରେ ଅଛନ୍ତି। ସେଥିପାଇଁ କାହାରିକୁ ନିଜର ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଅନ୍ କରିଦିଅନ୍ତୁ। ନମ୍ବର 4, ମିଷ୍ଟେକ୍। କେବେ ହେଲେ କାହାରିକୁ ନିଜର କରିଥିବା ମିଷ୍ଟେକ୍ ବିଷୟରେ କୁହନ୍ତୁ ନାହିଁ। ସବୁବେଳେ ମିଷ୍ଟେକ୍ ସମସ୍ତେ କରିଥାନ୍ତି ଆଉ ମିଷ୍ଟେକ୍ରୁ ହିଁ ମଣିଷ ଶିଖେ। ଯଦି ଆପଣଙ୍କ ବିଷୟରେ ଅନ୍ୟମାନେ ଜାଣିନାହାନ୍ତି, ତାହେଲେ ସେମାନଙ୍କୁ କେବେ ହେଲେ ଆପଣଙ୍କର କରିଥିବା ମିଷ୍ଟେକ୍ ବିଷୟରେ ଜଣାନ୍ତୁ ନାହିଁ। କହିବାର କଥା କି ଆପଣ କେଉଁ ଅସୁବିଧାରେ ପଡ଼ି ସେମିତି କିଛି ଭୁଲ କରିଛନ୍ତି, ଆପଣ ଯଦି ଜଣାଉଛନ୍ତି, ତାହେଲେ ଆପଣଙ୍କ ପର୍ସନାଲିଟି ଉପରେ ବ୍ୟାଡ଼୍ ଇଫେକ୍ଟ ପଡ଼ିବ। ସବୁବେଳେ ମନେ ରଖିଥିବେ, ଆପଣ କରିଥିବା ଭୁଲରୁ ଶିଖିବାକୁ ଚେଷ୍ଟା କରିବେ ଆଉ ସେଇ ମିଷ୍ଟେକ୍କୁ ପୁଣି ପୁନର୍ବାର ତାକୁ ରିପିଟ୍ କରିବେନି ଏବଂ କାହାକୁ ମଧ୍ୟ ସେୟାର କରିବେ ନାହିଁ। ନମ୍ବର 5, ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ସିକ୍ରେଟ୍ ଅଫ୍ ସକ୍ସେସ୍। କେବେ ହେଲେ କାହାରିକୁ ଆପଣ ସକ୍ସେସ୍ ହେବାର ସିକ୍ରେଟ୍ଟି କୁହନ୍ତୁ ନାହିଁ। ଆପଣ ସକ୍ସେସ୍ ହେବା ପାଇଁ ଯେଉଁ ସିକ୍ରେଟ୍ ଟ୍ରିକ୍ ୟୁଜ୍ କରିଥିବେ, ତାକୁ କେବେ ହେଲେ କାହାରିକୁ ସେୟାର କରନ୍ତୁ ନାହିଁ। କାରଣ ଆପଣଙ୍କ ଟ୍ରିକ୍କୁ ଅନ୍ୟମାନେ ଫଲୋ କରିକି ହୁଏତ ସକ୍ସେସ୍ ନ ହୋଇପାରନ୍ତି। ଆପଣ ଯେମିତି ଚେଷ୍ଟା କରୁଥିଲେ ଆଉ ଯୋଗ୍ୟ ଥିବେ, ସେମାନେ ହୁଏତ ସେତେ ଯୋଗ୍ୟ ନଥିବେ ଆଉ ସେ ପ୍ରକାର ଚେଷ୍ଟା ହୁଏତ ନ କରିପାରନ୍ତି ଆଉ ସେମାନେ ଆପଣଙ୍କୁ ପଛରେ ଦୋଷ ଦେଇପାରନ୍ତି। ଲାଷ୍ଟକୁ ସବୁ ଦୋଷ ତୁମ ଉପରେ ଆସିବ, ଯେଉଁଟା ଆକ୍ଚୁଆଲି ତୁମେ କରିନଥିବ। ତାହାଦ୍ୱାରା ତୁମେ ଆଉ ତୁମ ଫ୍ୟାମିଲି ସେଥିପାଇଁ ଟେନସନ୍ରେ ରହିବେ। ମଣିଷ ଜୀବନ ତ ସବୁବେଳେ ଟେନସନ୍ରେ ରହୁଛି, ଆଉ ଏଇ ଛୋଟ ଛୋଟ ଭୁଲ ପାଇଁ ଅଧିକ ଟେନସନ୍ ନେବା କ'ଣ ଦରକାର? ସେଥିପାଇଁ କେବେ ହେଲେ ଆପଣ ସକ୍ସେସ୍ର ସିକ୍ରେଟ୍ କାହାରିକୁ ସେୟାର କରନ୍ତୁ ନାହିଁ। ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓଟିରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।